ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। 18 ତାରିଖ ଦିନ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟରେ ଯୋଗଦେବେ। ତେବେ ଖାତା ଦେଖା ବେଳେ କରୋନାକୁ ନେଇ ସରକାରୀ ସ୍ତରରେ ଜାରି ହୋଇଥିବା ଗାଇଡଲାଇନକୁ 100% କାର୍ଯ୍ୟକାରୀ କରାଯିବ। ସେଥିଲାଗି ମୂଲ୍ୟାୟନ କେନ୍ଦ୍ରକୁ ତିନିଟି ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କେନ୍ଦ୍ରକୁ ପ୍ରବେଶ କରିବେ। ତେବେ ନିର୍ଦ୍ଧାରିତ ସମୟ ଭିତରେ ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ।
19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା। ଖାତା ଦେଖିବା ପାଇଁ 18 ତାରିଖ ଦିନ କାର୍ଯ୍ୟରେ ଯୋଗଦେବେ ଶିକ୍ଷକ ଶିକ୍ଷୟିତ୍ରୀ। ଚଳିତ ବର୍ଷ 61 ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ କରିବେ 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ କରୋନାକୁ ନେଇ ଯେଉଁଭଳି ସ୍ଥିତି ଉପୁଜିଛି, ସେଥିଲାଗି ଅନେକ ପ୍ରତିଷେଧକମୂଳକ ପଦକ୍ଷେପ ନିଆଯିବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନକୁ 100% କାର୍ଯ୍ୟକାରୀ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି କହିଛନ୍ତି।
ଆମେ ଗ୍ୟାଦରିଂ ଆଭଏଡ଼ କରିବା ପାଇଁ ଆମେ ଫେଜ୍ ୱାଇଜ୍ ଏକ୍ଜାମିନରମାନଙ୍କର ଆସିବା ଟାଇମ୍ଟାକୁ ରେଗୁଲେଟ୍ କରୁଛୁ। 8:30ରୁ ଆରମ୍ଭ ହେବ। ଦୁଇଟା ସବଜେକ୍ଟର 8:30ରେ ଆସିବେ, ଆଉ ଦୁଇଟା ସବଜେକ୍ଟର 9:30ରେ ଆସିବେ, ଆଉ ଦୁଇଟା ସବଜେକ୍ଟର 10:30ରେ ଆସିବେ। ତାପରେ ଇନଷ୍ଟ୍ରକ୍ସନ୍ ଯାହା ଆମର ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ଆଡ଼ଭାଇଜରୀ ଅଛି, ସେଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାହେଇଛି। ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ, ତାପରେ ଡିସଇନଫେକ୍ଟେଣ୍ଟ ୟୁଜ୍ କରିବେ, ହ୍ୟାଣ୍ଡ ୱାଶ୍ ୟୁଜ୍ କରିବେ, ଏଇସବୁ ଯାହା ଯେମିତି ଇଏ କରିବା କଥା, ଫଲୋ କରିବା କଥା, ସେସବୁ ଉପରେ କୁହାହେଇଛି।
ତିନିଟି ପର୍ଯ୍ୟାୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କେନ୍ଦ୍ରକୁ ଯିବେ ଏବଂ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ପ୍ରତ୍ୟେକ ଟେବୁଲ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ରଖାଯିବ। ଏଥର ମୋଟ 2888ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ 5,60,905 ଜଣ ପରୀକ୍ଷାର୍ଥୀ। ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ 5,47,761 ଜଣ ଛାତ୍ରଛାତ୍ରୀ, ମୁକ୍ତ ବିଦ୍ୟାଳୟରେ 9771 ଜଣ ଏବଂ ମଧ୍ୟମ ପାଇଁ 45ଟି ପରୀକ୍ଷା କେନ୍ଦ୍ରରେ 3373 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସମସ୍ତ ପ୍ରତିଷେଧକମୂଳକ ପଦକ୍ଷେପ ନିଆଯାଉଥିବାରୁ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ କହିଛି।
ନା, ଆମେ ତ ଆରମ୍ଭ କରିଛୁ ସେଇ ଯୋଗୁରୁ ଆମ ସିଡ୍ୟୁଲ୍ ଅନୁସାରେ ଟାଇମଲି ରେଜଲ୍ଟ ପବ୍ଲିଶ କରିବା ପାଇଁ। ହୋପଫୁଲି ଟାଇମଲି ରେଜଲ୍ଟ ପବ୍ଲିଶ ହିଁ ହେବ।
ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ସରିଥିଲା। ଗତବର୍ଷ ମେ ମାସ 21ରେ ରେଜଲ୍ଟ ଆସିଥିଲା। ଚଳିତ ବର୍ଷ କେବେ ଆସିବ ମାଟ୍ରିକ ରେଜଲ୍ଟ, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।